ଦେଖନ୍ତୁ ଗାଇସ୍, କ'ଣ କ'ଣ କରୁଛି ଭାଇ, କ'ଣ କ'ଣ କରୁଛି କ'ଣ ନାହିଁ। ଏଇଟା ହେଉଛି ଆମ kitchen. Hello guys, good morning, welcome to our Benia Lifestyle YouTube channel. ଆଉ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ। ଆଉ କେଉଁଠିକି ଯାଉଛୁ ସେଇଟା ଭିଡ଼ିଓଟି ଦେଖୁଥାନ୍ତୁ, ଆଉ ସେ ଜିନିଷଟା ଆମେ ଆପଣଙ୍କୁ ଦେଖେଇବୁ। ଆଉ ଇଏ ହେଉଛି ମୋ ଭାଇ। ଦେଖନ୍ତୁ, ଆମେ ଯାଉଛୁ, ବାଇକ୍ରେ ଯାଉଛୁ। ଆଉ ଭାଇ, ହାଇ କରିଦେ ଟିକେ। ହାଏ। ସୋ ଗାଇସ୍, ଆମେ ଆସିଥିଲୁ ତେନ୍ତୁଳି ପଦର। ଆଉ ଦେଖ ଭାଇ କ'ଣ ଖାଉଛି, ଛୋଟ ପିଲା ଭଳିଆ ନଳା ଖାଉଛି। ମୋତେ ଧରେଇ ଦେଇଛି ଏସବୁ, ନଳା ଧରେଇଛି। ୱିଥ୍ ମୁଁ ମୋ ପାଇଁ ଲେସ୍ ମୁଁ କିଣିଲି।
ଆଉ ଏଟା ନେଉଛୁ କ୍ଷୀରି। ଆଜି ଆମ ଘରେ ହବ କ୍ଷୀରି, ଅନେଇଥାଉ ଖାଇବା ପାଇଁ ବୋଲିକି ହେଲା।
अरे, कहना क्या चाहते हो?
ତ ଗାଇସ୍, ଫାଇନାଲି ଭାଇ କ୍ଷୀରି ବନଉଛି। ଆଉ ମୁଁ ତ ଜାଣିନି ବନେଇବା ପାଇଁ, ଭାଇ ବନଉଛି। ଏଇଟା ହେଉଛି କ୍ଷୀରି। କ'ଣ କଲୁ ଭାଇ? ଫାଷ୍ଟ ଭାଜିଦେଲୁ କି ଫାଷ୍ଟ? ଦେଖନ୍ତୁ ଗାଇସ୍, କ'ଣ କ'ଣ କରୁଛି ଭାଇ, କ'ଣ କ'ଣ କରୁଛି କ'ଣ ନାହିଁ। ଏଇଟା ହେଉଛି ଆମ କିଚେନଟା ହେଲା, ଆମ ଘର କିଚେନଟା ଦେଖି ନିଅନ୍ତୁ। ଫ୍ରିଜରେ ମିଳିବ କି? ଚିନି ଡବା ଖୋଜୁଛୁ ସେଠି?
କିଏ ଜାଣେ?
ଯୋଉଠି ଚିନି ଡବା ଥିବ ସେଠି ଖୋଜୁନୁ।
ରହ, କେତେ ବନାଉଛୁ?
ଚିନି ଡବା ତୁ ମିଳୁନି। ଆଜି ଆମେ କ୍ଷୀରି ଖାଇପାରିବୁନି ଲାଗୁଛି। ଫୋନ୍ କରିଦେ, ଚିନି କୋଉଠି ଅଛି ଫୋନ୍ କରି ପଚାରିଦେ। ଏଇଟା କ'ଣ ପକଉଛୁ?
ଗୋଲମରିଚ।
ଗୋଲମରିଚ କରୁଛୁ, ପକଉଛୁ। ଆକୁ ଭାଜିବୁ ଆଉ କି? ଆକୁ ଆର ଭାଜିବୁ କି? ଆହା ହା।
ସେଟା ସେଣ୍ଟ ଆଇବ।
ଓହୋ, ଗୋଲମରିଚ ସେଣ୍ଟ ପାଇଁ କି?
ଆଉ କ'ଣ ପାଇଁ ସେଟା?
ଗୋଲମରିଚ ଭାଜିଲା ପରେ କ'ଣ ପକେଇବୁ ଭାଇ ସେଠି?
କାଜୁ, କିସମିସ ସବୁ।
କାଜୁ କିସମିସ ସେଠି ପକେଇବ। ପକେଇଲା ପରେ
ଗୋଲମରିଚ ଭାଜି ହେଇଗଲା।
ଏତେ ଜଲ୍ଦି?
କଣ ଖାଲି ଗରମ ପାଇଁ।
ହଁ, ଖାଲି ଟିକେ ପାଇଁ ନାଇଁ କି? ଠିକ୍ ଅଛି। ଭାଇ କେମିତି ଠିକ୍ ଠାକ୍ ବନଉଛି କି ନାହିଁ ଆପଣମାନେ କମେଣ୍ଟ କରନ୍ତୁ ମୋତେ, ହେଲା।
ବାବୁ, ଚିନି କୋଉଠି ରଖିଲେ ରେ?
ଚିନି ଏବେ ଯାଇ ମିଳିନି, ଏବେ ଯାଇ ଚିନି ମିଳିନି କିନ୍ତୁ। ଭାଇର ଝାଳ ଦେଖୁଛନ୍ତି ଗାଇସ୍, କ୍ଷୀରି ବନଉଛି।
ଭଲ ସ୍ମେଲ୍ ଆଇଲାଣି ଯେ।
ସ୍ମେଲ୍ ଭଲ ଆସୁଛି ନା? ଭିଉଅର୍ସକୁ କେମିତି ଜଣା ପଡ଼ିବ ସ୍ମେଲ୍? ଆମକୁ ସିନା ସ୍ମେଲ୍ ଜଣା ପଡ଼ୁଛି। ଗାଇସ୍, ସ୍ମେଲ୍ ଆସୁଛି ନା? ମୋତେ ଟିକେ କମେଣ୍ଟ କରନ୍ତୁ, ସତରେ ସ୍ମେଲ୍ ଆସୁଛି ନା ନାହିଁ ମୋତେ କମେଣ୍ଟ କରନ୍ତୁ। ଫାଇନାଲି ଚିନି ମିଳିଗଲା। ଭାଇଟା ପକାଉଛି ଚିନି, କୋଉ ଭିତରେ ଥିଲା, ବହୁତ କଷ୍ଟରେ ମିଳିଲା। ଫାଇନାଲି ଗାଇସ୍, ହେଇଗଲା କ୍ଷୀରିଟା ରେଡ଼ି। କାହିଁ ଟିକେ ଦେଖିଦେ ତ ଭାଇ, ଦେଖା ତ। ୱାଓ, ବଢ଼ିଆ ହେଇଛି, ବାସ୍ନା ବଢ଼ିଆ ଆସୁଛି। ତ guys, thank you so much, video ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ କ୍ଷୀରିଟା କମ୍ପ୍ଲିଟ୍ ହେଇଗଲା, ଆମେ ଯାଉଛୁ ଗାଧେଇକି ଆସିବୁ, ତାପରେ ଖାଇବୁ। Bye bye.
भाई, मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।